ବନ୍ୟା ସମୟରେ ବାତ୍ୟାର ଆଶଙ୍କା ଦେଖାଇ ଆମେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରୁନାହୁଁ। ଏବେ ପର୍ଯ୍ୟନ୍ତ ଆଇଏମଡି ତରଫରୁ ଏହାକୁ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଜେଟିଡବ୍ଲ୍ୟୁସି ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ବନ୍ୟା ଭିତରେ ଗୋଟିଏ ବାତ୍ୟାର ଆଶଙ୍କା କରିଛି ଜେଟିଡବ୍ଲ୍ୟୁସି। ଏହି ସମୟରେ ଯେଉଁ ପ୍ରଥମ ତଥ୍ୟ ରହିଛି ଯେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କିଛି ଦିନ ପରେ ଅବପାତର ରୂପ ନେଇ ବାତ୍ୟାର ରୂପ ନେଇପାରେ। ଏ ପ୍ରକାରର ଏକ କଥା, ଏ ପ୍ରକାରର ଏକ ତଥ୍ୟ ଜେଟିଡବ୍ଲ୍ୟୁସି ତରଫରୁ ଆସୁଛି। ବାତ୍ୟା ନେଇ ଆକଳନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି। ଏବଂ ତୃତୀୟ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ ଯେ ଲଘୁଚାପ ଘନୀଭୂତ ହୋଇଥିବା ସମୁଦ୍ର ଭିତରର ସ୍ଥିତି ବାତ୍ୟାର ରୂପ ପାଇଁ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ଦେଖିବା ଭଲ ପରିସ୍ଥିତି ରହିଛି। ଆପଣମାନେ ଜାଣିଛନ୍ତି, ଏହି ସମୟ ମଧ୍ୟ ଗୋଟିଏ ପ୍ରକୃଷ୍ଟ ସମୟ ଥାଏ, ଯେଉଁ ସମୟରେ କି ସମୁଦ୍ର ଉପରେ ପବନର ଭେଲୋସିଟି ବା ତୀବ୍ରତା ଅଧିକ ଥାଏ। ଗୋଟିଏ ପ୍ରକୃଷ୍ଟ ସ୍ଥିତିରେ ରହିଛି, ବାତ୍ୟା ହୋଇପାରେ। ଚତୁର୍ଥ ତଥ୍ୟ ଉପରେ ନଜର ପକାଇବା ଫଳରେ ସମୁଦ୍ର ଭିତରେ ବଳ ଗୋଟାଇ ଲଘୁଚାପଟି ଆହୁରି ସକ୍ରିୟ ହେବାର ସମ୍ଭାବନା ରହିଛି ଏବଂ ଏହା ଯଦି ଅଧିକ ସକ୍ରିୟ ହୁଏ, ବନ୍ୟା ଭିତରେ ଆପଣମାନେ ଆଉ ଗୋଟିଏ ବାତ୍ୟା ମଧ୍ୟ ଦେଖିପାରନ୍ତି। ତାପରେ ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି। ଏହି ସମୟରେ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଯଦି ଏହା ଲ୍ୟାଣ୍ଡଫଲ୍ କରେ, ତାହା ଓଡ଼ିଶାକୁ ଘଷି ଦେଇ ଆଗରକୁ ଯାଇପାରେ ବୋଲି କୁହାଯାଇପାରେ। ଆସନ୍ତା 36ରୁ 48 ଘଣ୍ଟା ଭିତରେ କୋଲକାତା ନିକଟରେ ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଉଛି। ଯଦି କୋଲକାତା ନିକଟରେ ଏହା ସ୍ଥଳଭାଗ ଛୁଉଁଛି, ତେବେ ଓଡ଼ିଶାରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ରହିପାରେ ବୋଲି କୁହାଯାଇପାରେ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିପାରେ, ଯାହା ତଥ୍ୟ ଆସୁଛି। ତେବେ ଏଥିରେ ଭୟଭୀତ ହେବାର କୌଣସି ପ୍ରକାରର ନାହିଁ। କ'ଣ ପାଇଁ ନା 65 କିଲୋମିଟର ଯେଉଁ ବେଗ ରହିଛି, ତା ଅତ୍ୟନ୍ତ ବଡ଼ ବେଗ ନୁହେଁ ବୋଲି କୁହାଯାଇପାରେ। ଆମେ ଏହା ପୂର୍ବରୁ ଅତି ଯଦି ଫନିର କଥା କହିବା, ଅନେକ ଯେଉଁ ବାତ୍ୟା ଦେଖିଛେ ଏବଂ ଏହାଠାରୁ ଅଧିକ ପବନ ବହିବାର ଦୃଶ୍ୟ ଆମେ ଦେଖିସାରିଛେ। ଏହାପରେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ତରଫରୁ ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଜେଟିଡବ୍ଲ୍ୟୁସି ଆକଳନ କରିଛି। ଏହା ଆଇଏମଡିର ପ୍ରେଡିକ୍ସନର କିଛି ଘଣ୍ଟା ପୂର୍ବରୁ ଆସିଥିବାରୁ ସାଧାରଣ ଭାବରେ ଭୟ ସୃଷ୍ଟି କରିଛି। ଏହି ସମୟରେ ଆମେ ଆପଣଙ୍କୁ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖେଇବୁ। ଆପଣ ମୋ ସହିତ ଦୁଇଟି ଚିତ୍ର ଦେଖିପାରିବେ, ଯେଉଁ ସମୟରେ କି ଆମର ଦୁଇ ଜଣ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ସତ୍ୟଜିତ ସେନ ଅନେକ ଗାଁକୁ ଯାଇଛନ୍ତି, କିଛି ସ୍ଥାନକୁ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, କରାଳ ଚିତ୍ର ଦେଖେଇଛନ୍ତି, କେମିତି ଲୋକମାନଙ୍କ ପାଖରେ ଘର ନାହିଁ, ଆବାସ ନାହିଁ, ଲୋକମାନେ କିପରି କାନ୍ଦୁଛନ୍ତି, ନା ସେମାନଙ୍କ ପାଖକୁ ଖାଇବା ପହଞ୍ଚି ପାରୁଛି, ନା ସେମାନଙ୍କୁ ଯଦି ଆମେ କହିବା ମଳମୂତ୍ର ପାଇଁ ବି ଜାଗା ନାହିଁ। ଅସମ୍ଭବ ପରିସ୍ଥିତି ସୃଷ୍ଟି ହୋଇଛି ଗାଁ ମାନଙ୍କରେ। ଅଣ୍ଟିଏ ଉପରେ ପାଣି ରହିଛି, ତା ସହିତ ସେମାନଙ୍କ ପାଖରେ ଔଷଧ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରୁନି। ଗାଁ ସହର ଠାରୁ ବିଚ୍ଛିନ୍ନ ହୋଇଯାଇଥିବାରୁ, ବଜାର ଠାରୁ ବିଚ୍ଛିନ୍ନ ହୋଇଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଟିଭି ସ୍କ୍ରିନରେ ଏହି ସମୟରେ ଦୁଇଟି ଚିତ୍ର ଦେଖୁଛନ୍ତି, ଯାହାକି ଗୋଟିଏ ଖୋର୍ଦ୍ଧାର ଏବଂ ଗୋଟିଏ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର। ଏ ଦୁଇଟି ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏ ଦୁଇଟି ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ତାହା ପ୍ରଶାସନର ଗୋଟିଏ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଏଇଥିପାଇଁ ସୃଷ୍ଟି କରୁଛି, କାରଣ ବାଲିପାଟଣା ଭୁବନେଶ୍ୱର ଠାରୁ କିଛି ପାଖରେ, ଭୁବନେଶ୍ୱର ଉପକଣ୍ଠ ବା ରାଜଧାନୀ ପାଖରେ ହୋଇଥିବାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।